କେତେ ସୁନ୍ଦର ଦେଖାଯାଉଛି। ଜହ୍ନି ଚୋପା ଚଟଣି ଯେଉଁମାନେ ଖାଇଥିବେ ନିହାତି ମୋତେ କମେଣ୍ଟ କରି କହିବେ, ଆଉ ଯେଉଁମାନେ ନ ଖାଇଥିବେ ବି କମେଣ୍ଟ କରିବେ।
ଆସିକି ପହଞ୍ଚିଗଲେନି ମାର୍କେଟରେ? ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଜି ଚିଙ୍ଗୁଡ଼ି ନେଇତେ ଇଚ୍ଛା ହଉଛି ନା?
ଆଜି ଚିଙ୍ଗୁଡ଼ି ନେବା।
ମାନେ ଆମେ ଆକ୍ଚୁଆଲି ବୁଲିକି ଦେଖି ସାରିଲୁଣି କ'ଣ କ'ଣ ସବୁ ବିକ୍ରି ହଉଛି। ଚିଙ୍ଗୁଡ଼ି କିନ୍ତୁ ବଢ଼ିଆ ବଢ଼ିଆ ଆସିଛି। ଚିଙ୍ଗୁଡ଼ି ଟିକେ ନେଇକି ପଳେଇବା ଆଉ ଆଁ? ଦେଖନ୍ତୁ, ମାର୍କେଟ ଆମର ଏତିକି ଭିଡ଼ ଅଛି, ବେଶୀ ଭିଡ଼ ନାହିଁ ଆଜି। ରବିବାର ମାର୍କେଟରେ ବି ବହୁତ କମ୍ ଭିଡ଼ ଅଛି। ପୁରା ଜିଅନ୍ତା ରୋହି ଗୁଡ଼ା, ସବୁ ଗୁଡ଼ା ଜିଅନ୍ତା ରୋହି, ବଢ଼ିଆ ସାଇଜ୍ କିନ୍ତୁ ଅଧା କିଲୋ ଲେଖା, 700 ଲେଖା ହବ। ବଢ଼ିଆ ହେଇଛି ଜିଅନ୍ତା ରୋହି ଗୁଡ଼ା। ଏ ଭାଇଙ୍କ ପାଖକୁ ଟିକେ ଚିଙ୍ଗୁଡ଼ି ନେଇକି ପଳେଇବୁ ଆଉ। ଏଇଟା ବି ବଢ଼ିଆ ସାଇଜିଆ ଚିଙ୍ଗୁଡ଼ିଟା ଅଛି, ନେଇକି ପଳେଇବୁ ଆଉ। ଚିଙ୍ଗୁଡ଼ି ନେବା? ଆଁ? ରୋହି ନେବନି?
ନାଇଁ।
ମତେ କିନ୍ତୁ ରୋହିଟାରେ ଲୋଭ ଲାଗୁଥିଲା ଟିକେ, ଜିଅନ୍ତା ଅଛି ତ ସେଥିପାଇଁ ଲୋଭ ଲାଗୁଥିଲା।
ନା, ଆଜି ମୋର କିନ୍ତୁ ଚିଙ୍ଗୁଡ଼ି ଖାଇବା।
ତମେ ଆଜି ଲାଷ୍ଟ ଖାଇବ ନା, ତେଣୁ ତମ ପାଇଁ ଚିଙ୍ଗୁଡ଼ି ଟିକେ ନେଇଯିବା ଆଉ। ଏଇଠି ଗୋଟେ ଦେଖନ୍ତୁ, ପୁରା ଭିଟାମିନ୍ ମାଛ ଅଛି।
ଏଟା ହଉଛି ଦେଶୀ ମାଛଟା।
ଗଡ଼ିଶ, ଚେଙ୍ଗ ସବୁ ମିଶିକି ଅଛି। ପୁରା ବଞ୍ଚିଛନ୍ତି ମାଛ ଗୁଡ଼ା, ଛଟ ଛଟ ହଉଛନ୍ତି। ଭାଇ, ଗୋଟେ ବାହାରିକି ପଳେଇଲା ମୋ ଭାଇର। ଧର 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 ତାକୁ, ଧର ଧର, ଲସ୍ ହେଇଯିବ ନହେଲେ ତୁମର। ସବୁ ଗୁଡ଼ା ବଞ୍ଚିଛନ୍ତି କିନ୍ତୁ। ଦେଖୁଛନ୍ତି ତ ମାଛ ଗୁଡ଼ା କିନ୍ତୁ ପାଣିରେ ଖେଳୁଛନ୍ତି, ପୁରା ବଞ୍ଚିଛନ୍ତି। ଆଉ ଏ ଆମକୁ ଅଧା କିଲୋ ଦେଇଦିଅ ଆଁ? ଅଧା କିଲୋ ଚିଙ୍ଗୁଡ଼ି ଦେଇଦିଅ। ବାহ, ତମ ହାତ ତ ପୁରା କଣ୍ଟା ଆଉ ମାନେ ଅଧା କିଲୋ ହେଇଗଲା ନାଇଁ କି? ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଡ୍ରେସିଂ ଚାଲିଲା। ଡ୍ରେସିଂ ହେଇସାରିଲା ପରେ ଧରିକି ପଳେଇବା ଘରକୁ ଆଉ, ନାଇଁ କି?
ହଁ।
ଆଁ? ବହୁତ ଜଲ୍ଦି ବାଛିଦେଲେ ନାଇଁ?
ହଁ।
ବହୁତ ଜଲ୍ଦି ବାଛିଦେଲେ।
ବହୁତ ଶୀଘ୍ର ବାଛି ଦେଇଛନ୍ତି।
ହଁ। ଆମେ ବାଛିଲେ ବହୁତ ଲେଟ୍ ହବ ଘରେ, ନାଇଁ କି?
ହଁ, ଆମେ ବାଛିଲେ ବହୁତ ଲେଟ୍।
ହେଇଗଲା ଆମର। ଚାଲ ତାହେଲେ ରୋଷେଇ କରିବା ଷ୍ଟାର୍ଟ କରିଦେବା ଆଉ, ନାଇଁ କି? ଚାଲ, ଭାଇଙ୍କୁ ପଇସା ଦେଇଦିଅ ନା ପଇସା ଦବନି?
ନାଇଁ, ପଇସାଟା ତମେ ଦିଅ।
ନାଇଁ, ଦିଅ ଦିଅ, ତମେ ଦିଅ। ଆଉ କ'ଣ ନେବା ନା ହେଇଗଲା?
ଚାଲ, ଧନିଆ ପତ୍ର କ'ଣ ଆଉ ଟିକେ କ'ଣ ଦେଖିକି ନବା।
କଞ୍ଚା ଲଙ୍କା ଅଛି ତ?
କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ଅଛି ନା? ଆଜି ମୋ ପାଇଁ ଏଥିରେ ଚିଙ୍ଗୁଡ଼ି ଛେଚି ଦବ ଆଉ ଟିକେ ତରକାରୀ କରିଦବ, ହେଲା?
ରସୁଣ ଦେଇକି ଛେଚି
ହଁ, ଚିଙ୍ଗୁଡ଼ି ଟିକେ ଛେଚି ଦବ, ବଢ଼ିଆ ଲାଗିବ ଖାଇବା ପାଇଁ, ନାଇଁ କି?
ହଁ।
ଚାଲ, ଧନିଆ ପତ୍ର ଖାଲି ନେବା ତ, ଆଉ କିଛି ନାହିଁ। ଦେଖନ୍ତୁ ରବିବାର ମାର୍କେଟରେ କେତେ ଭିଡ଼। ସେଦିନ ଆସିଥିଲି, ଆପଣଙ୍କୁ ଦେଖେଇଥିଲି, ବର୍ଷା ହେଉଥିଲା ବୋଲି ପୁରା ଫାଙ୍କା ଥିଲା। ଆଜି ଦେଖନ୍ତୁ କେତେ ଭିଡ଼। ଭାଇଙ୍କ ପାଖରେ ବଢ଼ିଆ ଛନଛନିଆ ଜହ୍ନିଟା ଅଛି। ସେ ଜହ୍ନି ପକେଇକି କରିବ କି ଆଜି?
ଚିଙ୍ଗୁଡ଼ିଟା।
ହଁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ।
ବଢ଼ିଆ ଲାଗେ କିନ୍ତୁ।
ଆଁ?
ହଁ, କରିବା।
କରିବା। ବଢ଼ିଆ ଛନଛନିଆ ଦେଖି ଆଣିବ, ହେଲା? ଯେମିତି ଚିଙ୍ଗୁଡ଼ିଟା ମାନେ ଚିଙ୍ଗୁଡ଼ି ସାଙ୍ଗେ ଯେମିତି ମେଲ୍ଟ ହେଇଯିବ ଜହ୍ନିଟା ପୁରା, ହେଲା?
ବଢ଼ିଆ ଜହ୍ନି।
ଆଉ ବଢ଼ିଆ ଜହ୍ନି ଗୁଡ଼ା। ଅଧା କିଲୋ ଆଣ, ବେଶୀ ଆଣନି।
ତିନିଟା ଜହ୍ନି ପୁରା ଅଧା କିଲୋ।
ଆଉ ଗୋଟେ ଛୋଟଟେ ଲାଗିଲା ତା ସାଙ୍ଗରେ ଆଉ, ନାଇଁ କି? ତିନିଟା ଜହ୍ନିରେ ଅଧା କିଲୋ ମାନେ 30 ଟଙ୍କା, ନାଇଁ କି? 10 ଟଙ୍କା ପଡ଼ିଗଲା ଗୋଟେ ନା? ନା ପରିବା ରେଟ୍ ଅଛି, ଆଉ କ'ଣ କରିବା? ପରିବା ଏଇନା ପ୍ରବଳ ରେଟ୍ ଅଛି, ନାଇଁ କି? ଆଉ ଦିଅ, 30 ଟଙ୍କା ଭାଇଙ୍କୁ ଦିଅ, ଚାଲ। ଓଲୁଅ ସବୁ ମାର୍କେଟକୁ ଆସିଲାଣି, ନାଇଁ କି?
ଓଲୁଅ ନବା ଏଥର ଆଉ।
ଏଇଟା ଓଲୁଅ ମୋର ତ ହଁ, ଆଉ ଟିକେ ମାନେ ଆସୁ ନବା।
ନୂଆ ଆସୁଛି।
ଓଲୁଅ ମୋର ଭାରି ଫେଭରାଇଟ୍, ମୋତେ ଭାରି ବଢ଼ିଆ ଲାଗେ ଓଲୁଅଟା ଖାଇବା ପାଇଁ। ଏଠି ବି ଓଲୁଅ ଅଛି। ଏଇଭଳିଆ ବଡ଼ ଓଲୁଅଟା ହେଲେ ବଢ଼ିଆ ଲାଗେ ଖାଇବା ପାଇଁ, ନାଇଁ କି? ଏଇଟା ପୁରା ବଡ଼ ଓଲୁଅ ସା, ଏଇଟା ପୁରା ବଡ଼ ଓଲୁଅଟା। ଏଇଟା ଏଇ ଓଲୁଅଟା କିନ୍ତୁ ବଢ଼ିଆ ଲାଗେ ଖାଇବା ନା ମାଉସୀ? ଏଇ ଓଲୁଅଟା ବଢ଼ିଆ ଲାଗେ। ଛୋଟ ଗୁଡ଼ା ଏତେ ଖାସ୍ ଲାଗେନି, କିନ୍ତୁ ବଡ଼ ଓଲୁଅ ହେଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଖାଲି ସିଝେଇ ଦେବେ, ତାକୁ ଭର୍ତ୍ତା କରିଦେବେ କଇଁଆ ଦେଇକି, ଯୋଉ ଟେଷ୍ଟ। କଞ୍ଚା ଲଙ୍କା ରସୁଣ ଟିକେ ଦେଇକି ବଢ଼ିଆ ଲାଗିବ। ହଁ, ବଢ଼ିଆ ଲାଗିବ ଖାଇବା ପାଇଁ। ସାରୁ କେତେ ଅଛି ମାଉସୀ? ସାରୁ 60 ଟଙ୍କା ନାଇଁ କି? ସାରୁ ଅଧା କିଲୋ ଆମକୁ ଦେଇଦିଅ। ମାଉସୀଙ୍କ ପାଖକୁ ସାରୁ ଅଧା କିଲୋ ନେଇଯିବା। ହଉ, ଭଲ ସାରୁଟା ଅଛି। ଆଁ, ନିଅ ସାରୁ ଅଧା କିଲୋ ଧର। ହଁ, ହେଇଗଲା ହେଇଗଲା ହେଇଗଲା। ଦେଲ ପଇସା? ଧଣିଆ ପତ୍ର ଖୋଜି ଖୋଜି ପାଇଲେନି ଯେ?
ଧଣିଆ ପତ୍ର ପାଇଲେ।
ଧଣିଆ ପତ୍ର ମିଳୁନି ମାର୍କେଟରେ। ରବିବାର ମାର୍କେଟ ଧଣିଆ ପତ୍ର ନାହିଁ। ତଥାପି ଦେଖିବା ଆଗକୁ ଆଉ ଟିକେ ଯିବା, ଆଗକୁ ଆଉ ଟିକେ ଯିବା, ଚାଲ। ଭାଇ, ସବୁଠୁ ବ୍ରାଣ୍ଡେଡ ମାଛ ଦେଖନ୍ତୁ, ଗେନ୍ତୁ ମାଛ। ଏଇଟା ହେଲା ସବୁଠୁ ବ୍ରାଣ୍ଡେଡ ମାଛ, ଗେନ୍ତୁ ମାଛ। କେତେ ଟଙ୍କା ଭାଗ? 50 ଟଙ୍କା। ଦେଖୁଛନ୍ତି ତ କେତେ ଟିକିଏ ଗେନ୍ତୁ ମାଛ ଅଛି, 50 ଟଙ୍କା ଭାଗ। ଏଇଟା କିନ୍ତୁ ସବୁଠୁ ଭଲ ମାଛଟା ଆଉ ଦାମିକିଆ ମାଛଟା ଆଉ, ସେ ପାଇଁ ରେଟ୍ ଅଛି ତାର ଆଉ।
ଏଇଠି ହେଲେ ପାଇଲୁ ଆମେ ଟିକେ ମୋଟା ଅଛି ବିଡ଼ାଟା, ଦେଖୁଛନ୍ତି ତ କେତେ ମୋଟା ଅଛି, 10 ଟଙ୍କା ଅଛି। ସରିଗଲା କିଣାକିଣି?
କିଣାକିଣି ସରିଲା, ଚାଲ ଘରକୁ ଯିବା।
କିଣାକିଣି ସରିଲା, ପକେଟରୁ ପଇସା ବି ସରିଲା, ବର୍ତ୍ତମାନ ଘରକୁ ପଳେଇବା ନାଇଁ କି?
ହଁ।
ଯାଇକି ରୋଷେଇ କରିବା ନା?
ରୋଷେଇ କରି ଖାଇବା ଆଉ।
ରୋଷେଇ କରି ଖାଇବା ଆଉ। ଆମ ଡ୍ୟୁଟି ତ ସେଇଆ ଆଉ ନାଇଁ କି? ତମର ତ ଆଜି ଲାଷ୍ଟ ଆଇଁଷ ଖିଆ ଆଉ ନାଇଁ କି?
ଆଜି last।
ଆଉ ଖାଇବନି ନାଇଁ କି? ଆଁ? କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ପାଇଁ ମ୍ୟାଡ଼ାମ ଆମର ଆଇଁଷ ଛାଡ଼ିଦେବେ। ଚାଲିଲୁ ଘରକୁ। ଆସୁଣି କି ନିଶା ପାଣି ଫାଟିଗଲା?
ଆଉ ଚାହା ଟିକେ ପିଇବୁ ନା?
ଚାହା?
ହଁ।
ଲିକର ଚା?
ଲିକର ଚା।
ପୁରା ଗୋଲମରିଚ ଫୋଲମରିଚ ପକେଇକି ପୁରା କରିବ ନାଇଁ କି?
ଗୋଲମରିଚ, ଅଦା, ତେଜପତ୍ର ସବୁ ପକେଇଛି।
ଆଚ୍ଛା, ଦିଅ କର। ମୁଁ ମୁଁ ବି ତାହେଲେ ଟିକେ ପିଇ ଦେଇକି ପଳେଇବି ଆଉ।
ଥଣ୍ଡା ଛାଡ଼ିଯିବ।
ଆଁ?
ହଁ।
ମାର୍କେଟରେ ଟିକେ ପିଇ ଦେଇଥିଲେ ହେଇନଥାନ୍ତା?
ନାଇଁ, ମୁଁ କହିଲି ଟିକେ ନାଲି ଚା ଟିକେ ପିଇବା ନା, ସେଥିପାଇଁ ଆଉ।
ହଉ ହଉ, ଦିଅ କର। ତାହେଲେ ତୁମେ ଚାହା ପିଇକି ରୋଷେଇ ଆରମ୍ଭ କର, ହେଲା?
ହଁ।
ମୁଁ ଚାଲିଲି ମୋ ଡ୍ୟୁଟିରେ।
ହଁ, ଯାଅ।
ଆଁ?
ଯାଅ।
ତମେ ତମ ରୋଷେଇ କର, ମୁଁ ମୋର ଚାଲିଲି ଡ୍ୟୁଟିରେ। ଆସିଲେ କିନ୍ତୁ ରେଡି ହେଇଥିବା ଦରକାର। ଆସିଲେ ରେଡି ହେଇଥିଲେ ମୁଁ ଖାଇବି। ମତେ ଭୋକ ଲାଗୁଛି ନା ପ୍ରବଳ। ସକାଳୁ ସକାଳୁ ମତେ ଭୋକ ଲାଗିଲାଣି ଆଇଁଷ ଦେଖିକି, ଆଉ ମାନେ କଣ୍ଟ୍ରୋଲ କରି।
ଆଜି ଯାଅନି ତାହେଲେ ଦୋକାନ?
ନା ନା, ଦୋକାନ ନ ଗଲେ ଚଳିବା କେମିତି? ଆଁ? ଆମେ କଣ ଧନୀ ଲୋକ କି? ଖଟିଲେ ଖାଇବା, ନହେଲେ ଉପାସ ରହିଯିବା ଯେ ଆମେ।
ନାଇଁ, ରୋଷେଇଟା ମୋ ଦାୟିତ୍ୱ, ମୁଁ ରୋଷେଇ କରି, ତମେ ଯାଅ।
ତମେ, ମୁଁ ତାହେଲେ ଚାଲିଲି ଆଁ?
ହଁ, ଚାହାଟା ପିଇ ଦେଇକି ଯାଅ।
ହଁ, ମୁଁ ଚାଟା ପିଇ ଦେଇକି ଯାଉଛି, ତୁମେ ତୁମର ରୋଷେଇ ଆରମ୍ଭ କର।
ମାର୍କେଟିଂ ସରିଗଲା, ମାର୍କେଟରୁ ପଳେଇ ଆସିଲୁ ଜହ୍ନି ଆଉ ଚିଙ୍ଗୁଡ଼ି ନେଇକି। ଆଜି ଜହ୍ନି ଚିଙ୍ଗୁଡ଼ିର ବଢ଼ିଆ ଗୋଟେ ରେସିପି ବନେଇବା। ଚାଲନ୍ତୁ ଆଗ ଧୁଆ ଧୁଇ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ଭଲ ସାଇଜ୍ ଅଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଆଉ ଜହ୍ନି ଦେଇକି କଲେ କିନ୍ତୁ ବଢ଼ିଆ ଲାଗେ କିନ୍ତୁ। ଆଜି କିନ୍ତୁ ଭାଇଙ୍କର ରୋହି ମାଛ କି ରୋହି କି ଭାକୁର ବଡ଼ ମାଛ ଖାଇବାକୁ ମନ ଥିଲା, କିନ୍ତୁ ମୋର ଆଜି ଚିଙ୍ଗୁଡ଼ି ଖାଇତେ ମନ ଥିଲା ବୋଲି ମୁଁ କହିଲି ନାଇଁ, ଚିଙ୍ଗୁଡ଼ି ନେବା। କଟାକଟି ଏବେ କରିଦେବା। ଆଜି ଯେହେତୁ ଜହ୍ନି ପଡ଼ିକିନା ହବ, ଜହ୍ନିଟାକୁ ଆଗ କାଟିଦେବା। ଜହ୍ନିଟାକୁ ଟିକେ ଅଳ୍ପ ଅଳ୍ପ ଚୋପା ଛଡ଼େଇଦେବା। ପୁରା କଷି ଜହ୍ନିଟା ଅଛି, ହାଲକା ଚୋପା ଛଡ଼େଇଦେବା ଟିକେ। ଜହ୍ନିଟାକୁ ଟିକେ ଚୋପା ଛଡ଼େଇ ଦେଇକିନା ଏମିତି ଚାରି ଫାଳ ଲେଖା କରିଦେବା, ଏମିତି କରିଦେବା। ଜହ୍ନି କାଟିଦେଲି। ଜହ୍ନି ଚୋପାଟାକୁ ଫିଙ୍ଗିବାନି, ଏଥିରେ ବି ଗୋଟେ ରେସିପି ହେଇପାରିବ। ଦେଖନ୍ତୁ, ଚୋପା ତକ ଧୋଇ ଧାଇକି ରଖିଦେଇଛି। ଆକୁ ବଢ଼ିଆ ଜିନିଷଟେ କରିବା। ଆଉ ଆକୁ କ'ଣ କରିବା? ଚଟଣି କରିବା, ଜହ୍ନି ଚୋପା ଚଟଣି। କଟାକଟି ପୁରା ରେଡ଼ି। ପିଆଜ ଚୁନ ଚୁନ କରିକି କାଟିଦେଲି, ଟମାଟୋ, ଧନିଆ ପତ୍ର ଆଉ ଜହ୍ନି। ଆଉ ଜହ୍ନି ଚୋପାଟା ବି ନେଇଯାଇଛି। ମସଲାଟା କିନ୍ତୁ ବଟାବଟି କରିଦେଇଛି। ଏବେ ଯିବା ରୋଷେଇ କରିବା। ଏଥର ରୋଷେଇ ଆରମ୍ଭ କରିବା। ଗ୍ୟାସଟା ଅନ୍ କରିଦେବା। କଡ଼େଇ ବସିଲା, କଡ଼େଇ ଗରମ ହଉ, ତେଲ ପକେଇବା। ତେଲ ଦେଇଦେବା। ଏଇ ଜହ୍ନି ଚୋପାଟାକୁ ଆଗ ଅଳ୍ପ ଟିକେ ଫ୍ରାଏ କରିଦେବା। ଜହ୍ନି ଚୋପାଟା ଫ୍ରାଏ ହେଇଗଲା, ଆକୁ ସାଇଡ୍ କରିଦେବା। ତାପରେ ତେଲ ଆଉ ଟିକେ ଦେବା। ତେଲଟା ବି କେମିତି ଗ୍ରୀନ୍ ଗ୍ରୀନ୍ ହେଇଗଲା। ତାପରେ ଚିଙ୍ଗୁଡ଼ି ଭାଜିବା। ହଳଦୀ ଦେଇଦେବା ଟିକେ, ଲୁଣ ଟିକେ ଦେଇଦେବା। ଲୁଣ ହଳଦୀ ଆଗ ତେଲରେ ପକେଇଦେଲି, ମାଛରେ ଗୋଳା ହେଇନି ଲୁଣ ହଳଦୀ। ଆଗ ତେଲରେ ଦେଇକିନା ତାପରେ ଚିଙ୍ଗୁଡ଼ି ମାଛଟାକୁ ପକେଇବା। ଚିଙ୍ଗୁଡ଼ି ମାଛଟା କେତେ କଲର୍ ହେଇଗଲା ଆର, ମାନେ ତେଲରେ କଡ଼ା ଭଜା ହଉ କି ନରମ ଭଜା ହଉ, ତେଲରେ ପଡ଼ୁ ପଡ଼ୁ ପୁରା ଲାଲ। ଚିଙ୍ଗୁଡ଼ି ଭଜାଟା ହେଇଗଲା, କାଢ଼ିଦେବା ତାକୁ। କେତେ ସୁନ୍ଦର ଦେଖାଯାଉଛି। ଏଥର ତାକୁ କାଢ଼ିଦେବା ପ୍ଲେଟକୁ। ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ତାପରେ ଦେବା ଟମାଟୋ। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କାଗୁଣ୍ଡ, ତାପରେ ଲୁଣ ଦେଇଦେବା। ତାପରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟ ଦେଇଦେବା। ପୁରା କଲର୍ ଆସିଗଲାଣି, ପୁରା ବଢ଼ିଆ କଲର୍ ଆସିଗଲାଣି। ତାପରେ ଫିସ୍ ମସଲା ଟିକେ ଦେଇଦେବା। ଟିକେ ପାଣି ଦେଇଦେବା। ମସଲା ଆଉ ଟିକେ କଷି ହେବ, କଷି ହେଇଗଲାଣି, ଆଉ ଅଳ୍ପ ଟିକେ କଷି ହେବ। ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ଦେଇଦେବା ଜହ୍ନି ଦେଇଦେବା। 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା କଲର୍ ହେଇଗଲାଣି, ମସଲା ବି ଠିକ୍ଠାକ୍ ରେଡ଼ି ହେଇଗଲାଣି। ତାପରେ ପାଣି ଦେଇଦେବା ଏଇନା। ଜହ୍ନିଟା ତ ଅଳ୍ପ ସିଝା ହୁଏ, ହେଇଯିବ ଫୁଟିଗଲେ। ତାପରେ ଚିଙ୍ଗୁଡ଼ି ପକେଇବା। ତରକାରୀ ହେଇଗଲାଣି, ତାପରେ ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ି ଅଳ୍ପ ରଖିବା, ଚିଙ୍ଗୁଡ଼ି ଛେଚା କରିବା ଟିକେ। ଆଉ ତରକାରୀ ହେଇଗଲାଣି, ତାପରେ ଧନିଆ ପତ୍ର ଟିକେ ପକେଇଦେବା। ତରକାରୀ ପୁରା ରେଡ଼ି। ଏଥର ଘୋଡ଼େଇକି ରଖିଦେବା। ଭାଇ ଆସନ୍ତୁ, ଖାଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଜହ୍ନି ଚୋପାକୁ ଚଟଣି କରିବା ଏଥର। ଧନିଆ ପତ୍ର ଟିକେ ନେଇଯାଇଛି, ଲଙ୍କା ଗୋଟେ, ରସୁଣ 2ଟା, ଜିରା ଆଉ ଲୁଣ ନେଇଯାଇକି ତାକୁ ଚଟଣି କରିବା। ରସୁଣଟାକୁ ଆଉ ଲଙ୍କାଟାକୁ ଟିକେ ଛେଚିଦେବା। ଜହ୍ନି ଚୋପା ଚଟଣି ଯେଉଁମାନେ ଖାଇଥିବେ ନିହାତି ମୋତେ କମେଣ୍ଟ କରି କହିବେ, ଆଉ ଯେଉଁମାନେ ନ ଖାଇଥିବେ ବି କମେଣ୍ଟ କରିବେ। ଥରେ ଏମିତି କରିକି ଖାଇବେ, ଟେଷ୍ଟ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଛେଚା କରିବା। ଆଗ ଲୁଣ ଦେଇଦେବା। କଞ୍ଚା ଲଙ୍କା, ରସୁଣ ଆଗ ଟିକେ ଛେଚିଦେବା। ତାପରେ ଚିଙ୍ଗୁଡ଼ିଟାକୁ ଛେଚିଦେବା। ଚିଙ୍ଗୁଡ଼ି ଛେଚା ରେଡ଼ି।
ରୋଷେଇବାସ ପୁରା ସରେଇ ଦେଇଛନ୍ତି, ମୁଁ ଆସିକି ଟିକେ ଲେଟ୍ରେ ପହଞ୍ଚିଲି। ମୋ ଦାୟିତ୍ୱ ବାଢ଼ିବି। ବାଢ଼ି ବୁଢ଼ାକି ପୁରା ରେଡ଼ି ହେଇଗଲା, ଭାତ ବି ଆଣିକି ଥୋଇଦେଲେଣି। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗେ। ଆଜି ବଢ଼ିଆ ନୂଆ ରୋଷେଇ ଗୋଟେ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଚିଙ୍ଗୁଡ଼ି ସହିତ ଜହ୍ନି ପକେଇକି ଆଜି ଖାଇବି। ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଚାଲନ୍ତୁ ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ କ'ଣ କ'ଣ ଅଛି ଏଠି। ଚିଙ୍ଗୁଡ଼ି ଆଉ କ'ଣ ତ ଏଇଟା ଜହ୍ନି।
ଜହ୍ନି।
ଚିଙ୍ଗୁଡ଼ି ଜହ୍ନି ତରକାରୀ ଅଛି ପୁରା। ଦେଖନ୍ତୁ, ରେଡ୍ ରେଡ୍ ବଢ଼ିଆ ଦେଖାଯାଉଛି। ଆଉ ଏଠି ଚିଙ୍ଗୁଡ଼ି ଛେଚା ଗୋଟେ ହେଇଛି। ଆଉ ଏଇଟା ଗୋଟେ କ'ଣ?
ଜହ୍ନି ଚୋପା।
ଆଉ ଜହ୍ନି ଚୋପାରେ ଚଟଣି କରିଛ?
ହଁ।
ନାଇଁ?
ହଁ।
ଆଚ୍ଛା, ଜହ୍ନି ଚୋପାରେ ଚଟଣି ହୁଏ କି?
ହଁ।
ଆଚ୍ଛା, ମୁଁ ଭାବୁଛି ଧନିଆ ପତ୍ର ଚଟଣି ବୋଲି।
ନାଇଁ।
କନଫ୍ୟୁଜ ହେଇଗଲି। ଧନିଆ ପତ୍ର ଭଳିଆ ଟିକେ ଦେଖାଗଲାନି ତ, ମୁଁ କହିଲି କ'ଣଟା ଏଇଟା। ହଉ ଚାଲନ୍ତୁ ଖାଇକି ଦେଖିବା, ଯାହା ବି ହଉ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଆଗେ ଟିକେ ଗ୍ରେଭି ନେଇଯିବା ନାଇଁ କି? ବଢ଼ିଆ କିନ୍ତୁ ବାସ୍ନାଟା ହେଉଛି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ଲାଗୁଛି। ଏଇଟା ଜହ୍ନି ଚୋପା ନାଇଁ କି?
ହୁଁ।
ଆରେ, ଇଏ ତ ବଢ଼ିଆ ଲାଗୁଛି। ଧନିଆ ପତ୍ର ବଢ଼ିଆ ଲାଗିଲା ଯେ।
ଭଲ ଲାଗିବ ବା, ପୁରା ଟେଷ୍ଟ।
ଆରେ ବଢ଼ିଆ ଲାଗିଲା ଆଉ।
ତମେ କେବେ ଖାଇନଥିଲ ନା?
ଫାଷ୍ଟ। ଆରେ ଚିଙ୍ଗୁଡ଼ି ଛେଚା। ଗୋଟେ ଜହ୍ନିଟା ଖାଇକି ଦେଖିବା। ଏଟା ବି ଆଇଁଷିଆ ଆଇଁଷିଆ ଲାଗିବନି କି? କାହିଁକିନା ଆଇଁଷ ହେଇଛି ମାନେ। ଓ ଚିଙ୍ଗୁଡ଼ି ଟିକେ ଖାଇବା। ଆଳୁ ନଥିଲା କି ଆଳୁ ପକେଇନା ଯେ?
ଆଳୁ ପକେଇଲେ ଭଲ ଲାଗିବନି। ଏଥିରେ ଜହ୍ନି ଚିଙ୍ଗୁଡ଼ିଟା ହିଁ ଟେଷ୍ଟ ଲାଗିବ।
ଆଚ୍ଛା, ଟିକେ ହାଲକେଇକି ଗ୍ରେଭି ନେଇଯିବା। ତା ଉପରେ ଏ ଜହ୍ନି ଗୋଟେ ରଖିବା। ଜହ୍ନିଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଲାଗୁଛି। କଷି ଜହ୍ନିଟା ବୋଲି ବଢ଼ିଆ ଲାଗୁଛି। ଗୋଟେ ଚିଙ୍ଗୁଡ଼ି ଦେଇଦେବା। ଏଇଟା ଗୋଟେ ବାଇଟ୍ଟା ନେବା। ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଗୋଟେ ବାଇଟ୍ ନେବା, ବଢ଼ିଆ ଲାଗିଲା। ଜହ୍ନି ଗୋଟେ ଆଉ ଗୋଟେ ଚିଙ୍ଗୁଡ଼ି। ଏଟା ଟିକେ ବଡ଼ କି ନେବା। ଜହ୍ନିଟା ପୁରା ସଫ୍ଟ ଲାଗୁଛି କିନ୍ତୁ। ବଢ଼ିଆ ଲାଗୁଛି। ଗୋଟେ ଚିଙ୍ଗୁଡ଼ି ଖାଇକି ଦେଖୁନ ଖାଲି, କେମିତି ଲାଗୁଛି। ନା ଡର ଲାଗୁଛି ଖାଇତେ?
ନା, ଖାଇବି ନା, ତମେ ଆଗ ଖାଅ।
ପୁରା ଝାଲ କିନ୍ତୁ କରୁଛ।
ରାଗ ନହେଲେ ଭଲ ଲାଗିବ ନା।
ଆଇଁଷଟା ରାଗ ନହେଲେ ବାଗ ନାହିଁ ଆଉ ନାଇଁ? କଥାରେ ଅଛି ଆଉ। ଚିଙ୍ଗୁଡ଼ି ମାଛଟାରେ କଣ କଣ୍ଟା ବାହାରେନି?
ଏଇଟା ବିନା କଣ୍ଟା ବାଲା ମାଛ ପରା।
ଆଜି ପୁରା ସାଙ୍ଗେ ସାଙ୍ଗେ ଭାତ ପଳେଇଲାନି।
ହୁଁ।
ଓ, ପୁରା ଶାନ୍ତି ଲାଗିଲା ଖାଇବାଟା। ଖାଇବାଟା ସତରେ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଥିଲା।
ବଢ଼ିଆ ଲାଗିଲା। ସେ ଜହ୍ନି ଛେଚାଟା ଆହୁରି ବଢ଼ିଆ ଲାଗିଲା, ତା ସାଙ୍ଗକୁ ପୁଣି ଯେଉଁ ଚିଙ୍ଗୁଡ଼ି ଛେଚା, ମସ୍ତ ଲାଗିଲା ଆଜିର ଖାଇବାଟା। ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ରହିଲୁ, ବାଏ।